ଦୋସା।
ଦୋସା ନୁହଁ, ପିଆଜ ଚକୁଳି। ଏ ପିମ୍ପୁଡ଼ି ଅଛନ୍ତି, କାମୁଡ଼ି ଦଉଛନ୍ତି।
ପିଆଜ ଚକୁଳି। ଭୋକ ହେଲାଣି ପ୍ରବଳ ଜୋରେ।
ପିଆଜ ଚକୁଳି ତ ସାର୍ଙ୍କର ଆମର ବହୁତ ମାନେ ଫେଭରାଇଟ୍। ତ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପିଆଜ।
ଦେଖନ୍ତୁ, ଏଠି ନାଣ୍ଡୁଲି କ'ଣ କରୁଛନ୍ତି।
ନାଣ୍ଡୁଲି ଖାଲି କହୁଛି, ମତେ ଦେ, ମୁଁ ପକେଇଦେବି, ମୁଁ ସବୁ କରିଦେବି। ପିମ୍ପୁଡ଼ି ନା କୋଉଠି ପଳେଇ ଆସୁଛନ୍ତି, କାମୁଡ଼ି ଦଉଛନ୍ତି।
ପିମ୍ପୁଡ଼ି।
ତ ଖାଇଦେବା ଚାଲ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆଜି ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଆଉ ଆଜି ଇଭିନିଂରେ ସାର୍ଙ୍କର ବହୁତ ଇଚ୍ଛା ହେଲା କି ଚକୁଳି ପିଠା ଖାଇବା ପାଇଁକି। ତ ମୁଁ ସକାଳେ ଦେଖେଇଥିଲି କାଲି ଭିଡ଼ିଓରେ ଯେ ଚକୁଳି ପିଠା ପାଇଁ ବାଟିଥିଲି ନା, ତ ଏବେ ସନ୍ଧ୍ୟାରେ ସେଇଟା ବନେଇବି। ଆଉ ସାର୍ ଚାହା ବନେଇବାକୁ କହିପାରନ୍ତି। ମୁଁ କହୁଥିଲି ଆଳୁ କଷା ବନେଇବାକୁ, ମନା କଲେ। ତ ଯିବା ଏବେ, ଚକୁଳି ପିଠା ତ ବନା ହେଇସାରିଛି, ତ ନେଇ ଆସିବା, ଖାଇବା। ଆଉ ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ନେଇକି ଏ ପିଲାଟା ମାନେ ବହୁତ ଦୁଷ୍ଟ ହଉଛୁ ତୁ। ତୁ ଲୁଣ ଏତେ ନେଇଥିଲୁ, କ'ଣ କଲୁ ତୁ? ନେ। ପିଆଜ ଚକୁଳି ସାରଙ୍କର ବହୁତ ପସନ୍ଦ। ଆଉ ସାରଙ୍କର ମାନେ ପିଠା ଯାହା ହେଲେ ଭଲ। ମୁଁ କହିଲି ଆଳୁ କଷା ବନେଇବା ପାଇଁ, ମନା କଲେ। କ'ଣ ପାଇଁ ମନା କଲ? ଗରମ ହେଉଛି କଲେ ପିଠା ଖାଇବାକୁ ବହୁତ ଦିନ ପରେ କ'ଣ ଇଚ୍ଛା ହେଲା ଗୋଟେ ପିଠା ମୋର ଖାଇବା, କିନ୍ତୁ ଆଳୁ କଷା ଖାଇଲେ ତାଙ୍କୁ ଗରମ ଲାଗିବ। ହଜାର ଗୋଟେ ଲୋକ ନା।
ପିଆଜ ଟିକେ ଦେଇଦେ, ଖାଇବି।
ତୁ ବହୁତ ଖାଉଛୁ ହେଲା।
ପିଆଜ ଟିକେ କାଟିଦେ, ନେଇଯିବି, ଖାଇବି।
ନାଇଁ ନାଇଁ।
ଜମା ପିଆଜ ଖାଉନି, କହୁଛି ପିଆଜ ଖାଇବି।
ପିଆଜ ନାହିଁ, ତୁ ଏଇ ପିଆଜ ନାହିଁ, ଏଇ ପିଆଜ।
କୋଉଠି?
ଏଇ ପିଆଜ।
ଏଇଠି ନାଇଁ।
ପିଆଜ ଖାଆନ୍ତି।
ତୁ ଆଣିକି ଏଠି ନେଇ ଖାଇବୁ।
ତୁ ଏଇଠି ନେଇ ଆସୁନୁ, ଆମ ସହିତ ଖାଇବୁ।
ଯା।
ଗରମ।
ମୁଁ ଅଛି।
ଯୋଉ ଗରମ ହଉଛି ନା, ମାନେ ଯୋଉମାନେ ଖରାଦିନେ ବାହା ହଉଥିବେ ତାଙ୍କର ବହୁତ କଷ୍ଟ ନା କଣ? ଶାଢ଼ୀ ଆଉ ନୂଆ ଶାଢ଼ୀ, ଗହଣା, ତାପରେ ଏତେ ଲମ୍ବା। ଏବେ ଆଉ ଏତେ କେହି ଓଢ଼ଣା ଦଉନାହାନ୍ତି। ଯାହା ବି ଗୋଟେ କଷ୍ଟ ଯାହାହେଲେ, ମାନେ ନୂଆ ଶାଢ଼ୀ, ଗହଣା, ଚୁଡ଼ି ଏତେ ଲେଖା ପିନ୍ଧିବା। ମୁଁ ଯାହା କହୁଛି, ମୋ ବାହାଘର ବି ଖରାଦିନ ହେଇଥିଲା, ଯେ କଷ୍ଟ। ଆଉ କ'ଣ, ଏଗୁଡ଼ା ଆମର ସବୁ ଖଳି ଯାଇଥିଲା ଚୁଡ଼ି ପିନ୍ଧିକି। ମାନେ ମୁଁ ମ୍ୟାରେଜ୍ ପୂର୍ବରୁ ଜମା ଗୋଟେ ବି ଚୁଡ଼ି ପିନ୍ଧେନି। ନୂଆ ମ୍ୟାରେଜ୍ କରୁଛନ୍ତି ଏମିତି ଆଗକୁ କରିବାକୁ ଯାଉଛନ୍ତି ମାନେ ମ୍ୟାରେଜ୍, ସେମାନେ ଏଇଟା ମାନେ ଜାଣିବା ନିହାତି ଦରକାର ଯେ ମାନେ ଯେତେବେଳେ ଫାଷ୍ଟ ମ୍ୟାରେଜ୍ ହୁଏ, ତାଙ୍କ ସ୍ୱାମୀମାନେ ବହୁତ ଭଲ ପାଆନ୍ତି, ରେସପେକ୍ଟ ଦିଅନ୍ତି। ଶୁଣ, ସାର୍ ଯେମିତି ଆମର ମାନେ ତୁମେ ଏଇଟା କରିବ, ଏଇଟା ଖାଇବ, ଇଆଡ଼େ ଯିବ, ତାପରେ କିଛି ଦିନ ପୁରୁଣା ହେଇଗଲା, ତାପରେ ସବୁ ଗଲା। ଶୁଣିକି ଯା, ଶୁଣିକି ଯା। ତ ଏମିତି ସବୁ ବାହାରେ। ଆଉ ଗୋଟେ ବଡ଼ ଜିନିଷ ସତ କହିବେ ହେଲା, ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥାଏ, ସ୍ୱାମୀମାନେ ତୁମେ କୁହନ୍ତି, ତ ସ୍ତ୍ରୀ ମାନେ ଭୁଲ କ'ଣ କରନ୍ତି କହିଲ? ମାନେ ତୁମେ କୁହନି, ତୁ କୁହ। ତୁ କହିଲେ ମାନେ ନିଜର ନିଜର ଟିକେ ଅଧିକ ଲାଗିବ, ଭଲ ପାଇବାଟା ବଢ଼ିବ। ଏମିତି କେତେ ଜଣ ଭୁଲ କରିଛନ୍ତି। ସାର୍ ଆସିଲେ ମୋତେ ତୁ କୁହନ୍ତି ନା ତୁମେ କୁହନ୍ତି? ମାନେ ଯେଉଁମାନେ ବି ଅଛନ୍ତି ଭିଡ଼ିଓରେ, କମେଣ୍ଟ ନିହାତି କରିବେ ଯେ ସାର୍ ମୋତେ ତୁ କୁହନ୍ତି ନା ତୁମେ କୁହନ୍ତି। ଆଉ କିଛି ଜଣ ଏମିତି ଥାନ୍ତି, ତୁ କହୁଥିବେ କିନ୍ତୁ ଲୋକଙ୍କ ମାନେ ସାମ୍ନାରେ ବାଧ୍ୟ ହେଇକି ତୁମେ କହିବାକୁ ପଡ଼େ। ତ ସାର୍ ମୋତେ ତୁମେ କୁହନ୍ତି ନା ତୁ କୁହନ୍ତି, ଆପଣମାନେ କମେଣ୍ଟ କରି କହିବେ ହେଲା। ଆଉ ଟିକେ ଯିବା ପିଠା ବନେଇବା ପାଇଁ ନା, ସବୁ ଖାଇଦେଲେ ଦି ଜଣ ଯାକ, ମୁଁ କିଛି ଖାଇନି। ଇଏ କ'ଣ ଲାଇଟ୍?
ସବସ୍କ୍ରାଇବ କରିଦିଅ ତ। Bye bye.
ବାବା, ସବସ୍କ୍ରାଇବ୍ କରିଦିଅନ୍ତୁ, ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିକି କ'ଣ କରିବେ? କହିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଡାଉନଲୋଡ଼ କରିଦିଅନ୍ତୁ।
ଟାଟା।
ତ ଗୁଡୁ ବାବା ସହିତ ଆଜି ଗୋଟେ ବହୁତ ବଡ଼ ମାନେ ଦୁର୍ଘଟଣା ଘଟିଗଲା। ତ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି, ତ ଚାଲନ୍ତୁ। ମୁଁ ମାନେ ପିଠା ହେରିକା ଆମେ ଖାଇସାରିଲୁ। ତାପରେ ଗୁଡୁ ସହିତ ଆଜି ଗୋଟେ ବହୁତ ବଡ଼ ମାନେ ଦୁର୍ଘଟଣା ଘଟିଗଲା। ତ ସେ କ'ଣ ହେଇଛି ନା, ପାଠ ପଢ଼ୁଥିଲା ବସିକି, ABCD ଏମିତି ଲେଖୁଥିଲା। ତ ମୁଁ ତାକୁ କହିଲି କି ତୁ ଲେଖି ସାରେ, ଆମେ ବହି ପଢ଼ିବା। ତ ନା, ମୁଁ ଏବେ ବହି ପଢ଼ିକି ଏମିତି ଏମିତି ଜୋରସେ ମୁଣ୍ଡ ହଲାଉଥିଲା ନା, ତ ଏଇ ଯେଉଁ ଖଟର ଯେଉଁ ଏଇଟା ଦେଖାହେଉଛି, ଏମିତି ଛେଚି ହେଇଗଲା, ତଳ ଦାନ୍ତଟା ଉପରେ ଏମିତି ବସିଗଲା। ବ୍ଲଡ଼ ମାନେ ବହୁତ ଜୋରସେ ବାହାରିଲା। ତ ଫୁଲି ଯାଇଛି, ଖାଇପାରୁଛି କି ନାହିଁ ଠିକ୍ ନାହିଁ। ଗରମ ହେଉଛି ଏତେ ଜୋରସେ, ଘରେ ବସି ହେଉନି। ତ ବାହାରେ ଗୁଡୁ ଆଉ ତା ବାପା ବସିଛନ୍ତି। ଚାଲନ୍ତୁ ଦେଖେଇବି କେତେ ଜୋରସେ ଫୁଲି ଯାଇଛି। ଜଣା ପଡ଼ିବ କି ନାହିଁ, ଭିତରୁ ପୁରା କଣା ହେଇଯାଇଛି ଏମିତି। ତ ମନ ଦୁଃଖ ହେଇଗଲା, ଆଉ କ'ଣ ଭିଡ଼ିଓ କରିବି? ତ ଏଇଠି ଫାଟି ଯାଇଛି ଦେଖନ୍ତୁ, ଏଇଟା ଛିଣ୍ଡି ଯାଇଛି ପୁରା। ଉପରଟା ଯେଉଁ ଲାଗେ ଏଇଟା ନା ଛିଣ୍ଡି ଯାଇଛି, ଦେଖାଉନି କ୍ଲିଅର, କିନ୍ତୁ ଜାଣିପାରୁଥିବେ ଛିଣ୍ଡି ଯାଇଛି। ପଡ଼ିଯିବୁ।